ଘଞ୍ଚ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ଏକ ସ୍ନାଇପର ଜ୍ୟାକେଟ୍ ପିନ୍ଧି ଯବାନଙ୍କୁ ଚକମା ଦେଉଥିଲେ ଆତଙ୍କୀ। ଯେଉଁ ହାଇଟେକ୍ ସ୍ନାଇପର ଜ୍ୟାକେଟ୍କୁ ଏବେ ଜବତ କରିଛି ପୋଲିସ। ଯବାନଙ୍କ ଉପରକୁ ଆଟାକ୍ କରିବା ପାଇଁ ମାଓବାଦୀମାନେ ବ୍ୟବହାର କରୁଥିଲେ ହାଇଟେକ୍ ସ୍ନାଇପର ଜ୍ୟାକେଟ୍। ଯେଉଁ ଜ୍ୟାକେଟ୍ ପିନ୍ଧିଲେ ମାଓବାଦୀମାନେ ସହଜରେ ଯବାନଙ୍କ ଆଖିରୁ ଖସି ଯାଇପାରିବେ। ଏହା ଏକ ପ୍ରକାର ଘଞ୍ଚ ଜଙ୍ଗଲ ଭଳି ଭ୍ରମ ସୃଷ୍ଟି କରୁଥିଲା। ତେବେ ଛତିଶଗଡ଼ ସୁକମା ଜିଲ୍ଲା କାଙ୍ଗାଲତୋଲ ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଯବାନଙ୍କୁ ମିଳିଛି ଏହି ବଡ଼ ସଫଳତା। ଡିଆର୍ଜି, ବସ୍ତର ଫାଇଟର୍ସ ଓ କୋବ୍ରା ବାହିନୀର ମିଳିତ ଅପରେସନରେ ଛତ୍ରଭଙ୍ଗ ଦେଇଥିଲେ ଲୁଚି ରହିଥିବା ମାଓବାଦୀମାନେ। ତେବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ବ୍ୟବହାର କରୁଥିବା ସ୍ନାଇପର ଜ୍ୟାକେଟ୍ ମଧ୍ୟ ମିଳିଛି। ଏଥିସହିତ ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ, ଗୁଳିଗୋଳା ଓ ମାଓ ସାମଗ୍ରୀ ଜବତ ହୋଇଛି। ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ଲାଲବାହିନୀ ଏଭଳି ହାଇଟେକ୍ ସ୍ନାଇପର ଜ୍ୟାକେଟ୍ ପ୍ରସ୍ତୁତ କରୁଥିବା କୁହାଯାଇଛି ଏବଂ ଏବେ ବି ଘଞ୍ଚ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।